ରାଜ୍ୟରେ ଦିନକୁ ଦିନ ବଢିବାରେ ଲାଗିଛି ଖରା ଏବଂ ଏଥିପାଇଁ ବିଭିନ୍ନ ଜିଲ୍ଲାରୁ ବାରମ୍ବାର ଆସୁଛି ଖରା ଛୁଟିକୁ ନେଇ ନୂଆ ଅପଡେଟ୍। ଏବେ ପୁଣି ଥରେ ଆସିସାରିଛି କିଛି ଜିଲ୍ଲାରୁ ଖରା ଛୁଟିକୁ ନେଇ ନୂଆ ଅପଡେଟ୍। କେଉଁଠି ଖରା ଛୁଟି ଘୋଷଣା କରାଯାଉଛି ତ କେଉଁଠି ଖରା ଛୁଟିର ଅବଧିକୁ ବୃଦ୍ଧି କରାଯାଉଛି ତ ଆଉ କେଉଁଠି ସକଳ ସ୍କୁଲ ମଧ୍ୟ ଘୋଷଣା କରାଯାଉଛି। ତେବେ ପୁଣି ଏବେ କଣ ଆସିଗଲା ନୂଆ ଅପଡେଟ୍, ଚାଲନ୍ତୁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଫଟାଫଟ ଜଣେଇ ଦଉଛି। ତା ସହିତ ଆଉ ଗୋଟେ ଗୁଡ ନ୍ୟୁଜ ରହିଛି, ଖୁବ ଶୀଘ୍ର ସାରା ରାଜ୍ୟରେ ସବୁ ସ୍କୁଲ କଲେଜ ଛୁଟି ହେଇଯିବ, ମାନେ ଖରା ଛୁଟି ଘୋଷଣା କରିଦିଆଯିବ। ଏନେଇ ନିଜେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକ ବଡ ସୂଚନା ଦେଇସାରିଛନ୍ତି। ତେବେ ଆଉ ଡେରି କାହିଁକି, ଯାହା କିଛି ଅପଡେଟ୍ ରହିଲା ମୁଁ ଆପଣଙ୍କୁ ଫଟାଫଟ ଜଣେଇଦେବି। କିନ୍ତୁ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଯେତେବେଳେ ବି ଯାହା ବି କିଛି ଆଗକୁ ନୂଆ ନୂଆ ଆନାଉନ୍ସମେଣ୍ଟ ହବ, ତାହା ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଆଉ ଡେରି କରିବାନି, ଚାଲନ୍ତୁ ନଜର ପକେଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ପ୍ରଥମତଃ ଦେଖିବାକୁ ପାଉଥିବେ, ରାୟଗଡ଼ା ଜିଲ୍ଲାରୁ ଆସିଛି ଏକ ବଡ ଅପଡେଟ୍। ରାୟଗଡ଼ା ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ଏପ୍ରିଲ 24 ଓ 25 ତାରିଖ ପାଇଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ ଦୁଇ ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଦେଖିବାକୁ ମିଳିଛି। ତାପରେ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି ଏକ ବଡ ଖବର। ଖୋର୍ଦ୍ଧା ଜିଲ୍ଲାରେ 6:30ରୁ 9:30 ପର୍ଯ୍ୟନ୍ତ ସ୍କୁଲ କରିବା ନେଇ ଘୋଷଣା ହୋଇଛି। ସମସ୍ତ ସରକାରୀ, ବେସରକାରୀ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ପାଇଁ ଏହି ନିର୍ଦ୍ଦେଶ ଜାରି ହୋଇଛି। ହିଟ୍ ୱେଭକୁ ଦେଖି ସ୍କୁଲ ସମୟ ବଦଳାଇଲେ ଜିଲ୍ଲାପାଳ। ତାପରେ ଝାରସୁଗୁଡ଼ା ଜିଲ୍ଲାରୁ ମଧ୍ୟ ଅପଡେଟ୍ ଦେଖିବାକୁ ପାଉଥିବେ, ଯାହାକି ଆଉ 2 ଦିନ ସ୍କୁଲ ଛୁଟି ବଢିଲା। ଏପ୍ରିଲ 24 ଓ 25 ତାରିଖ ଛୁଟି ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବା ନେଇ ସୂଚନା ରହିଛି। ତାପରେ ଆପଣ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଦେଖିବାକୁ ପାଉଥିବେ, ଆସି ସାରିଛି ନୂଆ ଅପଡେଟ୍। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଉ 2 ଦିନ ସ୍କୁଲ ଛୁଟି ବଢିଲା। ଏପ୍ରିଲ 24 ଓ 25 ତାରିଖରେ ଛୁଟି ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବା ନେଇ ନିଷ୍ପତ୍ତି ହୋଇଛି। ତାପରେ କଟକ ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଥିବାର ଦେଖିବାକୁ ମିଳିଛି। ଏପ୍ରିଲ 24, 25 ଓ 27 ତାରିଖରେ ଛୁଟି ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଆଉ ଯଦି ଆପଣ ଭାବୁଛନ୍ତି ଏପ୍ରିଲ 26 ତାରିଖ କାହିଁକି ନାହିଁ, କାହିଁକି ନା ଏପ୍ରିଲ 26 ତାରିଖ ହେଲା ସଣ୍ଡେ ବା ରବିବାର। ଏମିତିରେ ବି ଜେନେରାଲ ହଲିଡେ ଭାବରେ ରବିବାର ରହୁଛି, ତେଣୁକରି ସେଇ ଛୁଟିଟାକୁ ଏଠି ମିଶା ଯାଇନାହିଁ। ସମସ୍ତ ସରକାରୀ, ବେସରକାରୀ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବା ନେଇ ସୂଚନା ରହିଛି। ତେବେ ଶେଷରେ ଆପଣଙ୍କୁ ମୁଁ ଜଣେଇ ଦଉଛି ଆସିଥିବା ଗୁଡ ନ୍ୟୁଜ, ଯାହାକି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଏପ୍ରିଲ 27 ତାରିଖ ସୁଦ୍ଧା ସ୍କୁଲ ଛୁଟି ଘୋଷଣା ହୋଇପାରେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏପ୍ରିଲ 23 ତାରିଖ ଅର୍ଥାତ୍ ଗତକାଲି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଆରସିଙ୍କ ସହ ବୈଠକ ବସିଥିଲା। ସାମୂହିକ ଛୁଟି ଘୋଷଣା ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଖୁବ୍ ଶୀଘ୍ର ସାମୂହିକ ଛୁଟି ଘୋଷଣା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିଜେ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ ଏବେ କେବଳ ଅପେକ୍ଷା କରିବା ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ, କାହିଁକିନା 27 ତାରିଖ ସୁଦ୍ଧା, ମାନେ 27 ତାରିଖ ଭିତରେ ଛୁଟି ଘୋଷଣା ହୋଇଯିବ। ତ ଯାହା ବି କିଛି ଆଗକୁ ଆନାଉନ୍ସମେଣ୍ଟ ହବ, ମୁଁ ଆପଣଙ୍କୁ ନିହାତି ଏଇ ଚ୍ୟାନେଲ ମାଧ୍ୟମରେ ଜଣେଇବି। ତେଣୁକରି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଭୁଲିବେନି। ତା ସହିତ ଫେସବୁକରେ ଦେଖୁଥିଲେ ଫଲୋ କରିବେ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ, ତା ସହ ହ୍ୱାଟ୍ସଆପ ଚ୍ୟାନେଲ ଜଏନ୍ ଫଲୋ କରିନଥିଲେ କରିନେବେ, କାହିଁକିନା ଡିସ୍କ୍ରିପସନରେ ଲିଙ୍କ ଅଛି। ଲିଙ୍କରେ କ୍ଲିକ୍ କରି ଜଏନ୍ କରିବେ। ଯାହା ଯାହା କିଛି ନୂଆ ନୂଆ ଅପଡେଟ୍ ଆସୁଛି, ଯାହାକି ଆପଣଙ୍କୁ ଏଠି ଦେଖିବାକୁ ମିଳୁନି, ସେଠି ଦେଖିବାକୁ ମିଳିଯିବ। Thank you for watching.